ମମିତା ମର୍ଡର ମିଷ୍ଟ୍ରି, ରାଲି ବେଳେ ଠେଲାପେଲା, ଗିରଫ ହେଲେ ଶତାଧିକ ବିଜେପି ନେତା। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ତୀବ୍ର ରୂପ ଧାରଣ କରୁଛି। ବିଜେପି ସାରା ରାଜ୍ୟରେ ପ୍ରତିବାଦ ଏବଂ ବିକ୍ଷୋଭ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ରେ ବିଜେପିର ବିଶାଳ ଶୋଭାଯାତ୍ରା। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କ ଇସ୍ତଫା ଦାବିରେ ନୟାଗଡ଼ରେ ଶୋଭାଯାତ୍ରା କରିଛି ବିଜେପି। ନୟାଗଡ଼ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରୁ ବାହାରି ନୟାଗଡ଼ ସହର ପରିକ୍ରମା କରି ଏସ୍ପି ଅଫିସରେ ପହଞ୍ଚିଥିଲେ ଶୋଭାଯାତ୍ରାକାରୀ। ତେବେ ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ବିଜେପି କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ନୟାଗଡ଼ ପୋଲିସ ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ଜିଲ୍ଲା ସଭାପତି ଲାଲା ମନୋଜ ରାୟ, ସିଦ୍ଧାର୍ଥ ଶେଖର ସିଂ, ଇରାନୀ ରାୟ, ସନ୍ତୋଷ ପ୍ରଧାନଙ୍କ ସମେତ ଶତାଧିକ କର୍ମୀଙ୍କୁ ଗିରଫ କରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି ବିଜେପି ତରଫରୁ ନୟାଗଡ଼ ସହର ପରିସରରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଦିନକୁ ଦିନ ମମିତାଙ୍କ ମୃତ୍ୟୁ ସାରା ରାଜ୍ୟରେ ତାଣ୍ଡବ ସୃଷ୍ଟି କରିଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବିରେ ବିଜେପି ଅଟଳ ରହିଛି। ତେବେ ବିଜେପି ନେତାମାନେ ସେମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମମିତାକୁ ନ୍ୟାୟ, ମମିତା ଭଳି ଇତିଶ୍ରୀ, ବବିନା, ମାଧବୀଲତା, ବିହୁ ଏଭଳି ଅନେକ କନ୍ୟାମାନଙ୍କ ଉପରେ ଓଡ଼ିଶାରେ ଯେଉଁ ବଳାତ୍କାର ହେଇଛି, ହତ୍ୟାର ଶିକାର ହେଇଛନ୍ତି ସେମାନେ, ଏଭଳି ଅନେକ ତଥ୍ୟର, ଏଭଳି ଅନେକ ଅତୃପ୍ତ ଆତ୍ମାକୁ ନ୍ୟାୟ ମିଳିବ ଯଦି ଘଟଣା ଏହିଠାରେ ବନ୍ଦ ହେବ। କାରଣ ଓଡ଼ିଶାରେ 4.5 କୋଟି ଲୋକ ଅପେକ୍ଷା କରିଛନ୍ତି। ଗୋଟିଏ ପରେ ଗୋଟିଏ ସଙ୍ଗୀନ ଘଟଣା ଘଟି ଚାଲିଛି। ଏଥିରେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ, ତାଙ୍କ କର୍ମୀଙ୍କର ସମ୍ପୃକ୍ତି ରହିଥିବା ଘଟଣା ଆସିଲା ବେଳେ ସେ ସମସ୍ତ କଥାର ତଦନ୍ତ ରାଜ୍ୟ ପୋଲିସ ମାଧ୍ୟମରେ କରେଇବା ନାଁରେ ନବୀନ ବାବୁ ତଥ୍ୟ ପ୍ରମାଣ ନଷ୍ଟ କରିଛନ୍ତି। ଏଭଳି ଘଟଣାର ସତ୍ୟାସତ୍ୟର ପର୍ଦ୍ଦାଫାଶ ହୋଇପାରି ନାହିଁ। ଆଜି ମମିତା ଘଟଣାରେ ମହାଲିଙ୍ଗ କଲେଜ ଏବଂ ସନସାଇନ୍ କ୍ଲବ ସ୍କୁଲର ସେ ଯେଉଁ ଶିକ୍ଷୟିତ୍ରୀ, ତାର ଘଟଣାରେ ଆଜି ତାର ବାପା ମାଆଙ୍କୁ ପ୍ରେସର କରାଯାଉଛି। ଆଜି ସେମାନେ ଏଫଆଇଆର୍ ଦେଲାବେଳେ ଏଫଆଇଆର୍ ରଖାଯାଇ ନାହିଁ। ଆଜି ଯେତେବେଳେ ଅଟକ ରଖାଯାଇଥିବା ଅଭିଯୁକ୍ତ ଗୋବିନ୍ଦ ସାହୁ, ତାକୁ ପୋଲିସ ବ୍ୟାରାକ୍ ଭିତରୁ ରାତିରେ ଅନ୍ଧକାର କରିକିରି ଛୋଟା ଗୋବିନ୍ଦ ସାହୁକୁ ବ୍ୟାରାକ୍ ପାଚେରୀ ଡିଆଇଁ ଦିଆଯାଇଛି।
କରୁଛୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଇସ୍ତଫା ପ୍ରଦାନ କରନ୍ତୁ ଏବଂ ସ୍ୱଚ୍ଛ ଇନକ୍ୱାରି କରିବାକୁ ସୁଯୋଗ ଦିଅନ୍ତୁ।